ବିବେକାନନ୍ଦ ରକ ମୋମୋରିଆଲ ଟେମ୍ପଲ ଦେଖନ୍ତୁ। ଏଇଟା କେତେ ସୁନ୍ଦର ଦୃଶ୍ୟଟା ଆପଣ ଦେଖନ୍ତୁ। ଛୋଟ ଭିଡ଼ିଓଟି ମୁଁ କରିଦେଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଧୀରେ ଧୀରେ ଏଇଟା ହେଉଛି ମନ୍ଦିରଟା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ। ତାପରେ ଦେଖନ୍ତୁ, ପୁରା ତା ପଛପଟରେ ପୁରା ସମୁଦ୍ର, ପୁରା ସମୁଦ୍ର, ପୁରା ସମୁଦ୍ର ଦେଖନ୍ତୁ। ଦେଖନ୍ତୁ କେଉଁ କିସମର ଭିଡ଼ ଖାଲି ଦେଖନ୍ତୁ। ଜାଗାଟା ବହୁତ ପ୍ରବଳ ଅଛି। ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦ ରକ ମୋମୋରିଆଲ ଟେମ୍ପଲ, ଯେଉଁଟା କନ୍ୟାକୁମାରୀରେ ଅବସ୍ଥିତ। ଦେଖନ୍ତୁ, ଏଇଟା ପୁରା ସମୁଦ୍ର ଭିତରକୁ ଯିବି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ମନ୍ଦିର ଦେଖିଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ତାଙ୍କର ଆସିଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା। ଆପଣ ଆସନ୍ତୁ ଏଇଠି ଥରେ ଦେଖିକି ଯାଆନ୍ତୁ। ପୁରା ଶୋଷି ଚାଲିଛନ୍ତି ଦି ଜଣ ଆଉ, ପୁରା ଶୋଷି ଚାଲିଛନ୍ତି ଆଉ। କେରଲା ନା କନ୍ୟାକୁମାରି ନଡ଼ିଆ ଶୋଷି ଚାଲିଛନ୍ତି ଦି ଜଣ, ଶୋଷି ଚାଲିଛନ୍ତି ଦି ଜଣ। क्या नज़ारा है। କନ୍ୟାକୁମାରି। वहीं पे अब हम इंडिया पे ये नहीं है, ये अब इंडिया पे नहीं है। नोट करवा। काफी सारा लोग हैं, बहुत सारा, ढेर सारा।
ବାପା, ହେ ଯେନ୍ ହଳଦିଆ ସାର୍ଟ ପିନ୍ଧିଛେ, ତାର ଲାଗି ଟିକେ ଏମିତି ମୁଇଁ ଟିକେ ଖେଲମି ବୋଲି।
କନ୍ୟାକୁମାରୀର ତ୍ରିବେଣୀ ସଙ୍ଗମ ଯେଉଁଟା ଆମର ଏଇଟା ଦେଖିପାରୁଛନ୍ତି ଆପଣ, ସେଇ ଜାଗାରେ ଆମେ ଆସି ପହଞ୍ଚିଛୁ। କେତେ ସୁନ୍ଦର ଦୃଶ୍ୟ। ଗଭର୍ଣ୍ଣମେଣ୍ଟ ବି ଭଲ ସବୁକିଛି ସୁବ୍ୟବସ୍ଥା କରିଛି ଏଇଠି। ଖାଲି ପାଣି ପିଇବାକୁ ଛାଡ଼ିକି ଆପଣ ଯେତେବେଳେ ବି ଏଇ ପାଖକୁ ଆସିବେ, ଆପଣ ନିଶ୍ଚୟ ପାଣି ନେଇକି ଆସିବେ। ପାଣିର ବହୁତ ଅସୁବିଧା। ଦେଖୁଛନ୍ତି ସମୁଦ୍ର ସିନା, ପିଇବା ପାଣିର ବହୁତ ଅସୁବିଧା। ଏଇଠି ଦେଖନ୍ତୁ, ପାଖରେ ଅଛି ଡ୍ରିଙ୍କିଂ ୱାଟର ଲେଖା ହେଇଛି, କିନ୍ତୁ ସେଇଠି କିଛି ୱାଟର ମିଳୁନି, ଖାଲି ଲେଖା ହେଇଛି ଡ୍ରିଙ୍କିଂ ୱାଟର। ବड़ा।
ସନସେଟ୍। ଏଇଟା ଆମେ ଅଛୁ ବସ୍। ଦେଖନ୍ତୁ, ଏଇଟା ଆମେ ଅଛୁ ବସ୍ ଭିତରେ। ଏଇଟା ପୁରୀ କନ୍ୟାକୁମାରି ଆମ ଝରକା ଭଳି ଆଉ କାନ୍ଥ ଦେଖନ୍ତୁ, କେତେ ଦୂର ଆପଣଙ୍କୁ ନଜର ଯାଉଛି। ଦେଖନ୍ତୁ, ସମୁଦ୍ର ହିଁ ସମୁଦ୍ର। ଏଇଠି ଆମେ ତ୍ରିବେଣୀ ସଙ୍ଗମ ସେଇଟା ଏଇଟା। ଦେଖନ୍ତୁ, ସନସେଟଟା ଏଇଟା ସନସେଟ୍ ଦୃଶ୍ୟ। ସନସେଟ୍ ଆମେ ଚାଲି ଆସିଛୁ।
ପାଣି ନେବା ମ୍ୟାଡ଼ାମ।
ଦେଖନ୍ତୁ, କେତେ ଲୋକ ଏଠି ଦେଖୁଛନ୍ତି।